ନ୍ୟୁରୋଲୋଜିଷ୍ଟ ଏବଂ ହେପାଟୋଲୋଜିଷ୍ଟ, କଟକ ଚୌଦ୍ୱାରରୁ। ସିଏ SCB medical କଲେଜର ପୂର୍ବତନ ଏକାଡେମିକ୍ ସେକ୍ରେଟାରୀ। ସେ ସଭାପତି ଥିଲେ SCB medical କଲେଜର ପୋଷ୍ଟ ଜୁନିୟର ଡକ୍ଟର ଆସୋସିଏସନର। ସିଏ ପୂର୍ବତନ ଉପସଭାପତି ଇଣ୍ଡିଆନ ମେଡିକାଲ ଆସୋସିଏସନର। ଆମେ ସମସ୍ତେ ଜାଣିଛୁ, ଇଣ୍ଡିଆନ ମେଡିକାଲ ଆସୋସିଏସନ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କୁ ନେଇକରି ଏକ ରାଷ୍ଟ୍ରୀୟ ପ୍ଲାଟଫର୍ମ। ଏବଂ ଆମ ପାଇଁ ଖୁସିର ବିଷୟ ଯେ ଜଣେ ଓଡ଼ିଆ ଡାକ୍ତର, ଜଣେ ଓଡ଼ିଆ ପୁଅ, ସେ ପୂର୍ବତନ ଉପସଭାପତି ଥିଲେ ଇଣ୍ଡିଆନ ମେଡିକାଲ ଆସୋସିଏସନର। ସେ ପୂର୍ବତନ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଥିଲେ ଇଣ୍ଡିଆନ ମେଡିକାଲ ଆସୋସିଏସନର। ତା ସହିତ ସେ ମେମ୍ବର ଅଛନ୍ତି ଇଣ୍ଡିଆନ ସୋସାଇଟି ଅଫ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର, Indian National Association of Liver ଡିଜିଜେସର। ସେ ମେମ୍ବର ଅଛନ୍ତି ଆମେରିକାନ କଲେଜ ଅଫ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ଏବଂ ସେ ମେମ୍ବର ଅଛନ୍ତି Society of Gastroenterology of Endoscopic India। ଏବଂ ଏହା ଛଡ଼ା ମଧ୍ୟ ସମାଜ ସେବାରେ ଏବଂ ବିଶେଷ କରି ଓଡ଼ିଶାବାସୀଙ୍କ ସେବାରେ ସେ ତାଙ୍କର ଜୀବନଟିକୁ ନିୟୋଜିତ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଜଣେ ସମାଜସେବୀ ଭାବରେ, ଜଣେ ଏଜୁକେସନିଷ୍ଟ ଭାବରେ ଏବଂ ଜଣେ ଡାକ୍ତର ଭାବରେ ସେ ତାଙ୍କର କାର୍ଯ୍ୟକାଳରେ ପାଖାପାଖି 30 ବର୍ଷର ସେବାରେ, ମେଡିକାଲ ସେବାରେ ସେ ଅନେକ ହେଲ୍ଥ କ୍ୟାମ୍ପ, ଅନେକ ବ୍ଲଡ ଡୋନେସନ କ୍ୟାମ୍ପ ଏବଂ ବିଶେଷ କରି କୋଭିଡ ମହାମାରୀ ସମୟରେ କୋଭିଡର ଟ୍ରିଟମେଣ୍ଟ ସହିତ ମେଡିକେସନ ଏବଂ ଭ୍ୟାକ୍ସିନେସନ ମଧ୍ୟ କରିଛନ୍ତି। ଗୋଟେ
ମୋତେ ଆଜି ବିଜୁ ଜନତା ଦଳରେ ଡାକିଛନ୍ତି। ମୁଁ ଗୋଟେ ଛୋଟ କର୍ମୀ ହିସାବରେ ପ୍ରଥମ ଆଗ ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜଣାଉଛି। ତାଙ୍କ ଭଳିଆ ଗୋଟେ ଭିଜନାରୀ, ଯାହାକୁ ମୁଁ ଇନ୍ସପିରେସନ୍ ପାଇକିରି 2000 ମସିହାରୁ ଦେଖି ଆସୁଛି ଗତ 24 ବର୍ଷ ହେଲା, ସେ ଦିନ ରାତି ପରିଶ୍ରମ କରି କିଛି ନା କିଛି ନୂଆ ଜିନିଷ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ। ତାପରେ ମୁଁ କୃତଜ୍ଞତା ଦେବି ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ହୃଦୟରୁ, ଆମର 5T ଅଧ୍ୟାପକ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଆମର ଡକ୍ଟର ସସ୍ମିତ ପାତ୍ର ଭାଇଙ୍କୁ, ମୋ ସାଇଡ଼ରେ ବସିଛନ୍ତି, କୃତଜ୍ଞତା ଜଣାଉଛି। ଶ୍ରୀ ମାନସ ମଙ୍ଗରାଜ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ପ୍ରିୟବ୍ରତ ମାଝୀ ଭାଇଙ୍କୁ, ଯିଏ ମିଡ଼ିଆ ଏଠିକାର ପୁରା ଦାୟିତ୍ୱରେ ଅଛନ୍ତି, ଇଣ୍ଡକ୍ସନଠୁ ନେଇକରି ମିଡ଼ିଆ କଭରେଜଠୁ ନେଇକରି ଟୋଟାଲ ବୁଝୁଛନ୍ତି ଶଙ୍ଖ ଭବନ, ତାଙ୍କୁ ବି ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ମୋର ଯେତେ ତୁଙ୍ଗ ନେତାମାନେ, ବଡ଼ ଭାଇମାନେ ଅଛନ୍ତି, ସିନିୟର ନେତା, ଯେଉଁମାନେ କି ଲାଷ୍ଟ 30 ବର୍ଷ ହେଲାଣି ଏଇ ଜନତା ଦଳ ପାଇଁ, ବିଜୁ ଜନତା ଦଳ ପାଇଁ କାମ କରି ଆସୁଛନ୍ତି, ତାଙ୍କୁ ବି ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ବାକି ବିଜୁ ଜନତା ଦଳର ଆମର ଭାଇ ଓ ଭଉଣୀମାନେ, କର୍ମୀମାନେ, ଯେଉଁମାନେ 24 ଘଣ୍ଟା 24/7 କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଦିନ ରାତି ଲାଗିଛନ୍ତି ବିଭିନ୍ନ ବିଭିନ୍ନ ସେକ୍ଟରରେ, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏବଂ ଗାଁ ପରିବେଶରେ, ସେମାନଙ୍କୁ ବି ମୁଁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୋର ଜଏନ୍ କରିବାର ଉଦ୍ଦେଶ୍ୟ ହେଉଛି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking। ତାଙ୍କର ଯେଉଁ ଭିଜନଟା ଅଛି ଆମ ଓଡ଼ିଶାକୁ ବିକଶିତ କରିବା ପାଇଁ 2036, ଯେଉଁଥିରେ କି ଆମେ 100 ବର୍ଷ, ଓଡ଼ିଶାବାସୀ 100 ବର୍ଷ ସେଲିବ୍ରେସନ୍ କରିବା, ସେଇଥିରେ ସେ ଅନେକ ପ୍ରୋଜେକ୍ଟ, ଅନେକ କାମରେ ଆଗେଇଛନ୍ତି। ଏବଂ ଓଡ଼ିଆବାସୀମାନେ ଆମର ଯେଉଁମାନେ ଗାଁ ପରିବେଶରୁ ରହି ଆସିଛନ୍ତି, ସହର ପରିବେଶ ଭିତରେ ସେମାନେ ଅନେକ କିଛି ଉନ୍ନତି ଦେଖିଛନ୍ତି। ଆପଣ ରାସ୍ତା କୁହନ୍ତୁ କି ଘର ତିଆରି କୁହନ୍ତୁ, ଲୋକଙ୍କ ପାଇଁ ଛୋଟ ଛୋଟ ଜିନିଷ, ଆପଣ ଯେମିତି ସ୍ୱଚ୍ଛ ପାଣି କୁହନ୍ତୁ, ତାଙ୍କ ମନରେ ସବୁବେଳେ ଅଛି ଯେ ଆମ ଓଡ଼ିଆବାସୀମାନେ ଯେମିତି ଆଗକୁ ବଢ଼ିବେ ଆଉ ସୁନ୍ଦର ଭାବରେ ରହିବେ। ଯେଉଁ ଭିଜନ୍ 2036 ଅଛି, ତା ଦେହରେ ବିକଶିତ ଓଡ଼ିଶା ପାଇଁ ଆମର ମେଟ୍ରୋ ରେଲୱେ ସେ ଗୋଟେ କନେକ୍ଟିଭିଟି କରିବ କଟକ, ଭୁବନେଶ୍ୱର ଏବଂ ପୁରୀକୁ। ସେଇଟା ଗୋଟେ ଭଲ ଜିନିଷ ଆମର ଲୋକଙ୍କ ପାଇଁ।